ଜହ୍ନି ହେଉଛି ଗୋଟିଏ କମ୍ କ୍ୟାଲୋରି ଯୁକ୍ତ ପରିବା। ଏଥିରେ ଭିଟାମିନ୍ ସି, ଆଣ୍ଟିଅକ୍ସିଡାଣ୍ଟ ଓ ଅଧିକ ମାତ୍ରାରେ ଫାଇବର ରହିଛି। ଏହା ଶରୀର ଉପରେ ଥଣ୍ଡାର ପ୍ରଭାବ ପକାଇଥାଏ ଆଉ ଇନ୍ସୁଲିନକୁ ମଧ୍ୟ ବାଲାନ୍ସ କରିଥାଏ, ଇମ୍ୟୁନିଟିକୁ ବୁଷ୍ଟ କରିବାରେ ମଧ୍ୟ ସାହାଯ୍ୟ କରିଥାଏ, ଡାଇବେଟିସକୁ ମଧ୍ୟ କଣ୍ଟ୍ରୋଲରେ ରଖିଥାଏ। ନମସ୍କାର ଦର୍ଶକ ବନ୍ଧୁ, ଗ୍ରୀନକୋ ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଜହ୍ନିର ବିଷୟରେ ଆଲୋଚନା କରିଛି ମାନେ ଆପଣ ନିଶ୍ଚିତ ଭାବରେ ଜାଣିପାରୁଥିବେ କି ଆଜିର ଟପିକ ଜହ୍ନି ବିଷୟରେ। ଦର୍ଶକ ବନ୍ଧୁ, ନିଶ୍ଚିତ ଆମେ ଆଜି ଜହ୍ନି ବିଷୟରେ ଆଲୋଚନା କରିବା। ଏ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା କ'ଣ କ'ଣ ସବୁ ଭଲ ଭଲ ଭେରାଇଟି ରହିଛି ଆଉ ଆମେ କେମିତି ଜହ୍ନି ଚାଷ କରିବା, ରୋଗ ପୋକ ଦାଉରୁ କେମିତି ଜହ୍ନିକୁ ରକ୍ଷା କରିପାରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟିଏ କଥା କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାରଣ ଆମେ ଏମିତି ନୂଆ ନୂଆ ଭିଡ଼ିଓ ଆଣିବୁ ଯୋଉଟାକି ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ। ଏବେ ଜାଣିବା ଜହ୍ନି ଚାଷ ପାଇଁ ମୁଖ୍ୟତଃ ମାଟି ଆଉ ତାପମାତ୍ରା। ଦର୍ଶକ ବନ୍ଧୁ, 30ରୁ 35 ଡିଗ୍ରୀ ତାପମାତ୍ରା ହେଉଛି ଜହ୍ନି ଚାଷ ପାଇଁ ଉତ୍କୃଷ୍ଟ ମାନର ତାପମାତ୍ରା ଆଉ ଉର୍ବର ମାଟି ମଧ୍ୟ ଦରକାର ପଡ଼ିଥାଏ। ଆଉ ଜହ୍ନି ଚାଷ ମୁଖ୍ୟତଃ ଆମେ ତଳେ ଆଉ ଲଟାରେ କରିଥାଉ। ଯଦି ଆମେ ତଳେ ଜହ୍ନି ଚାଷ କରିଥାଉ, ତାହେଲେ ଆପଣଙ୍କର ମାଡ଼ିକୁ ମାଡ଼ି ଦୂରତା 4.5ରୁ 5 ଫୁଟ ରଖିବେ ଆଉ ଗୋଟିଏ ମାଡ଼ିରେ 4ରୁ 5ଟି ଲେଖାଏଁ ମଞ୍ଜି ଦେବାକୁ ପଡ଼ିଥାଏ। ଆଉ ଯଦି ଧାଡ଼ି ହିସାବରେ ଆପଣ ଲଗେଇଥାନ୍ତି, ତାହେଲେ ଆପଣ ମଞ୍ଜିକୁ ମଞ୍ଜି 60 ସେମି ଆଉ ଧାଡ଼ିକୁ ଧାଡ଼ି 90 ସେମି ଦୂରତାରେ ଆପଣ ଲଗେଇ ପାରିବେ। ଏବେ ଜାଣିବା କ'ଣ ସବୁ ଭଲ ଭେରାଇଟି ରହିଛି। ପ୍ରଥମେ ଜାଣିବା ବଚ୍ଚନ ସିଡ୍ସର ଚୈତ୍ରା। ଚୈତ୍ରା ହେଉଛି ଗୋଟିଏ ମଧ୍ୟ ବହୁତ ଭଲ ଜହ୍ନି ଭେରାଇଟି। କଲର ଏହାର ଗାଢ଼ ନୀଳ ରଙ୍ଗର ହୋଇଥାଏ। ଆଉ ଯଦି ପ୍ୟାକ୍ ସାଇଜ ଦେଖିବା, 10 ଗ୍ରାମ, 50 ଗ୍ରାମ, 100 ଗ୍ରାମ ପ୍ୟାକିଂରେ ଏହା ମିଳିଥାଏ। ଫଳର ଓଜନ ଯଦି ଦେଖିବା, 220ରୁ 230 ଗ୍ରାମ ରହିଥାଏ ଆଉ ଫଳର ଲମ୍ବା 15ରୁ 20 ଗ୍ରାମ ରହିଥାଏ। ଦର୍ଶକ ବନ୍ଧୁ, ଏଇଟା ହେଉଛି ଗୋଟିଏ ହିଟ୍ ଟଲରେନ୍ସ ଭେରାଇଟି, ଯୋଉଟାକି ଅଧିକ ମାତ୍ରାରେ ଖରା ହେଲେ ମଧ୍ୟ ଜହ୍ନିର କ୍ୱାଲିଟିରେ କିଛି ପରିବର୍ତ୍ତନ ଆସିନଥାଏ। ସେଥିପାଇଁ ଆପଣ ବଚ୍ଚନ ଚୈତ୍ରାକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଜାଣିବା ଜହ୍ନି ଲଗାଇବା ପରେ ଆପଣ ଯେତେବେଳେ ପ୍ରଥମ ଡୋଜରେ ସାର ଦଉଛନ୍ତି, ହେକ୍ଟର ପିଛା SSP 50 KG ଆଉ DAP 40 KG ହିସାବରେ ପକାଇ ପାରିବେ। ଆପଣ ଯଦି ଏକର ପିଛା 5 କେଜି ହିସାବରେ ସାଥୀ ବ୍ୟବହାର କରୁଛନ୍ତି, ତାହେଲେ ଏହା ପ୍ରଚୁର ମାତ୍ରାରେ ଅମଳ ଦେଇଥାଏ ଆଉ ଫଳର କ୍ୱାଲିଟି ମଧ୍ୟ ବହୁତ ଭଲ ରହିଥାଏ। ତ ନିଶ୍ଚିତ ଭାବେ ଆପଣ ସାଥୀକୁ ବ୍ୟବହାର କରନ୍ତୁ। ଆଉ ଦର୍ଶକ ବନ୍ଧୁ, ଜହ୍ନିରେ ରୋଗ ହେଉଛି ଗୋଟିଏ ବହୁତ ବଡ଼ ସମସ୍ୟା, କାରଣ ଏଥିରେ ଲିଫ୍ କର୍ଲ ବହୁତ ରହିଥାଏ, ଯୋଉଟାକି ପତ୍ର ମୋଚା, ପତ୍ର ହଳଦିଆ, ପତ୍ର ପୋଡ଼ିଯିବା, ଏମିତି ବହୁତ ରୋଗ ଆସିଥାଏ। ସେଥିପାଇଁ ଆପଣ ମେଟାଲାକ୍ସିଲ ପ୍ଲସ୍ ମାଙ୍କୋଜେବ 1 ଲିଟର ପାଣିରେ 2 ଗ୍ରାମ ହିସାବରେ ମିଶେଇକି ସ୍ପ୍ରେ କରିପାରିବେ। ଆଉ ଟିକେ ଭଲ ରେଜଲ୍ଟ ପାଇଁ ଆପଣ ତା ସହିତ ଆଣ୍ଟିବାୟୋଟିକ୍ ଯାହା ଯୋଉଟାକି ପ୍ଲାଣ୍ଟୋମାଇସିନ୍ ନାମରେ ମିଳିଥାଏ, 15 ଲିଟର ପାଣିରେ 10 ଗ୍ରାମ ହିସାବରେ ମଧ୍ୟ ତା ସହିତ ମିଶେଇକି ସ୍ପ୍ରେ କରିପାରିବେ। ଆଉ ଯଦି ସକିଂ ପେଷ୍ଟ ବା ଶୋଷକ ପୋକ ଆପଣଙ୍କର ଲାଗୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଜେୟୁ କମ୍ପାନୀର ମହାକାଳ ସ୍ପ୍ରେ କରନ୍ତୁ, କାରଣ ଏଥିରେ ଆପଣଙ୍କର ରହିଛି ଫିପ୍ରୋନିଲ ପ୍ଲସ୍ ଇମିଡା, ଯୋଉଟାକି ବହୁତ ଭଲ ରେଜଲ୍ଟ ଆସିଥାଏ। ଆଉ ସବୁଠାରୁ ବଡ଼ କଥା ହେଉଛି କି ଏଇଟା ଆପଣଙ୍କର ଟାଙ୍କିକିଆ ପାଉଚ ହିସାବରେ ମିଳିଥାଏ, ଯୋଉଟାକି ଆପଣଙ୍କୁ ବ୍ୟବହାର କରିବା ପାଇଁ ସହଜ ମଧ୍ୟ ହୋଇଥାଏ। ତ ଦର୍ଶକ ବନ୍ଧୁ, ଏବେ ଜାଣିବା ଆଉ ଗୋଟିଏ ଜହ୍ନି ଭଲ ଭେରାଇଟି ବିଷୟରେ। ଦର୍ଶକ ବନ୍ଧୁ, ନାମଧାରୀ ସିଡ୍ସର 471, ଏଇଟା ମଧ୍ୟ ଆପଣଙ୍କର 10 ଗ୍ରାମ, 50 ଗ୍ରାମ, 100 ଗ୍ରାମ ପ୍ୟାକିଂରେ ମିଳିଥାଏ। ଆଉ ଫଳର ଓଜନ ଯଦି ଦେଖିବା, ଗୋଟିଏ ଫଳର ଓଜନ 220ରୁ 230 ଗ୍ରାମ ରହିଥାଏ। ଆଉ ଲମ୍ବା ଯଦି ଦେଖିବା, 15ରୁ 20 ଗ୍ରାମ ରହିଥାଏ। ଆଉ ଅମଳ ଏହାର ଅଧିକ ମାତ୍ରାରେ ରହିଥାଏ। ଏହାର ମୁଖ୍ୟ ଗୁଣ ହେଲା କି ଆପଣ ଏହାକୁ ଅମଳ କରି ଅଧିକ ଦିନ ପର୍ଯ୍ୟନ୍ତ ମଧ୍ୟ ଷ୍ଟୋର କରିକି ରଖିପାରିବେ। ଆଉ ଏହାର ଟେଷ୍ଟ ମଧ୍ୟ ବହୁତ ଭଲ ରହିଥାଏ, କଲର ମଧ୍ୟ ଭଲ ବହୁତ ରହିଥାଏ। ତେଣୁକରି ଆପଣ 471କୁ ମଧ୍ୟ ଟ୍ରାଏ କରିପାରିବେ। ଜହ୍ନିରେ ପୋକ ହେଉଛି ଗୋଟିଏ ବହୁତ ବଡ଼ ସମସ୍ୟା। ଯଦି ଆପଣଙ୍କ ଜହ୍ନିରେ ପୋକ ଲାଗିଥାଏ, ତାହେଲେ ଜହ୍ନି ବଙ୍କା ରହିଥାଏ ଆଉ ବହୁତ କ୍ଷତି ମଧ୍ୟ ଚାଷୀ ଭାଇମାନେ ଏଥିପାଇଁ ସହିଥାନ୍ତି। ମୁଖ୍ୟତଃ ଜହ୍ନିରେ ଯଦି ପୋକ ଲାଗିଥାଏ, ଆପଣ କ୍ଲୋରୋପାଇରିଫସ୍ ପ୍ଲସ୍ ସାଇପରମେଥିନ୍ 1 ଲିଟର ପାଣିରେ 2 ml ହିସାବରେ ସ୍ପ୍ରେ କରିପାରିବେ। କିନ୍ତୁ ଯଦି ଅଧିକ ମାତ୍ରାରେ ପୋକ ଆପଣ ଲାଗିଥାନ୍ତି, ତାହେଲେ ଆପଣଙ୍କର ଇମାମେକ୍ଟିନ୍ ବେଞ୍ଜୋଏଟ୍ 15 ଲିଟର ପାଣିରେ 10 ଗ୍ରାମ ହିସାବରେ ସ୍ପ୍ରେ କରିପାରିବେ। ଆଉ ମାର୍କେଟରେ ଏବେ ମଧ୍ୟ ନୂଆ ନୂଆ ମଲିକୁଲ ସବୁ ଆସିଗଲାଣି, ଯେମିତିକି ଇଣ୍ଡୋସ୍କାର ପ୍ଲସ୍ ନୋଭାଲ୍ୟୁଟ୍ରନ୍, ଯୋଉଟାକି ହିଟମ୍ୟାନ୍ ନାମରେ ମିଳିଥାଏ। ଏହାକୁ ମଧ୍ୟ ଆପଣ 15 ଲିଟର ପାଣିରେ 25 ml ହିସାବରେ ମିଶେଇକି ସ୍ପ୍ରେ କଲେ ସମ୍ପୂର୍ଣ୍ଣ ପୋକ ମଧ୍ୟ କ୍ଲିୟର ହୋଇଯାଆନ୍ତି। ତ ନିଶ୍ଚିତ ଭାବରେ ଆପଣ ହିଟମ୍ୟାନ୍ ବ୍ୟବହାର କରିପାରିବେ। ଆଉ ଗୋଟିଏ ଭେରାଇଟି ଦର୍ଶକ ବନ୍ଧୁ, ଆଡ଼ଭାଣ୍ଟା କମ୍ପାନୀର ଅନିତା। ଖରିଫ, ରବି, ସମର ତିନିଟା ଯାକ ସିଜନରେ ଚାଷ କରିପାରିବେ। ଏଇଟା ଗୋଟିଏ ହିଟ୍ ଟଲରେନ୍ସ ଭେରାଇଟି ହେଇଥିବାରୁ ଆପଣ ଏହାକୁ ଫେବୃଆରୀ ମାସରେ ମଧ୍ୟ ଲଗାଇ ପାରିବେ। ଏଥିରେ ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ଅଧିକ ମାତ୍ରାରେ ରହିଛି, ଯୋଉଟାକି ଆପଣଙ୍କୁ ଅଧିକ ଲାଭବାନ ହୋଇପାରିବେ। ନିଶ୍ଚିତ ଭାବରେ ଅନିତା ମଧ୍ୟ ଆପଣ ଟ୍ରାଏ କରିପାରିବେ। ଆଉ ଯଦି ଆପଣ ଦେଖିବେ, ଏହାର ଓଜନ ଗୋଟିଏ ଫଳର 220ରୁ 230 ଗ୍ରାମ ରହିଥାଏ। ଆଉ ଲମ୍ବା ଯଦି ଦେଖିବେ, 15ରୁ 20 ସେମି ରହିଥାଏ। ତ ନିଶ୍ଚିତ ଭାବରେ ଆପଣ ଅନିତାକୁ ମଧ୍ୟ ଲଗାଇ ପାରିବେ। ଜହ୍ନି ଲଗାଇବା ପରେ ଦର୍ଶକ ବନ୍ଧୁ, ଯଦି ସଠିକ ଭାବରେ ଜହ୍ନି ଆପଣଙ୍କର ଗ୍ରୋଥ ଆସୁନାହିଁ, ତାହେଲେ ଆପଣ NPK 20-20-20 1 litre ପାଣିରେ 5 ଗ୍ରାମ ହିସାବରେ, ତା ସହିତ ରୁଟ୍ କେୟାର 15 ଲିଟର ପାଣିରେ 15 ଗ୍ରାମ ହିସାବରେ ମିଶେଇକି ନିଶ୍ଚିତ ଭାବରେ ସ୍ପ୍ରେ କରନ୍ତୁ। ଯଦି ଜହ୍ନି ଆପଣଙ୍କର ସଠିକ ଭାବରେ ଫଳ ଆସୁନାହିଁ, ତାହେଲେ ଆପଣ ପ୍ଲାନୋଫିକ୍ସ 15 ଲିଟର ପାଣିରେ 3ରୁ 5 ml ହିସାବରେ ବ୍ୟବହାର କରିପାରିବେ କିମ୍ବା ଏଗ୍ରୋମିନ୍ ଗୋଲ୍ଡ 15 ଲିଟର ପାଣିରେ 20 ml ହିସାବରେ ମଧ୍ୟ ବ୍ୟବହାର କରିପାରିବେ।
ଆଉ ଗୋଟିଏ ମଧ୍ୟ ଏଗ୍ରିପ୍ରୋ ହେଉଛି ବହୁତ ଭଲ ପ୍ରଡ଼କ୍ଟ। ଏହାକୁ ମଧ୍ୟ ଆପଣ 15 ଲିଟର ପାଣିରେ 20 ଗ୍ରାମ ହିସାବରେ ମଧ୍ୟ ବ୍ୟବହାର କରିପାରିବେ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ବହୁତ ଭଲ ଭେରାଇଟି ରହିଛି, ଯେଉଁଟାକି ଆପଣ ବହୁତ ଖରାରେ ମଧ୍ୟ ଚାଷ କରିକି ଅମଳ କରିପାରିବେ, ଭିଏନ୍ଆର୍ କମ୍ପାନୀର ଆରତି। ଯଦି ପ୍ୟାକ୍ ସାଇଜ୍ ଦେଖିବେ, ଏହା 10 ଗ୍ରାମ, 50 ଗ୍ରାମ, 100 ଗ୍ରାମ ପ୍ୟାକିଂରେ ମିଳିଥାଏ। ଆଉ ଫଳର ଓଜନ ଯଦି ଦେଖିବେ ଆପଣ, ଗୋଟିଏ ଫଳ 230ରୁ 250 ଗ୍ରାମ ପର୍ଯ୍ୟନ୍ତ ଓଜନ ରହିଥାଏ। ଆଉ ଲମ୍ବା ଯଦି ଦେଖିବେ, 20ରୁ 25 ସେମି ଭିତରେ ହୋଇଥାଏ। ଏତେ ସବୁ ଭେରାଇଟି ବି ଆମେ ଆଲୋଚନା କରିଛନ୍ତି। ସବୁ ଭେରାଇଟି ଅପେକ୍ଷା ଆରତି, ଦର୍ଶକ ବନ୍ଧୁ, ଆକାରରେ ଲମ୍ବା ରହିଥାଏ। ତ ନିଶ୍ଚିତ ଭାବରେ ଆପଣ ଆରତିକୁ ମଧ୍ୟ ଲଗେଇ ପାରିବେ। ଆଉ ଏହା ମଧ୍ୟ ପ୍ରଚୁର ଅମଳ ଦେଇଥାଏ। କଲର୍ ମଧ୍ୟ ଗାଢ଼ ନୀଳ ରଙ୍ଗର ରହିଥାଏ। ଆଜି ତ ଜାଣିଲେ ଜହ୍ନି ଚାଷ ବିଷୟରେ। ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା, ନିଶ୍ଚିତ ଭାବରେ ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛୁ, ନମସ୍କାର।